ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା ସିଏମ୍ କିଷାନ, ଆଉ ଯୋଉ ପୂର୍ବରୁ ନବୀନ ପଟ୍ଟନାୟକ ସରକାରରେ ଥିଲା କାଳିଆ ଯୋଜନା, ଏଇଟା ନୂଆ ସରକାର ଆସିବା ପରେ ତାକୁ ନାଁ ପରିବର୍ତ୍ତନ କରି ସିଏମ୍ କିଷାନ କରିଦେଇଛନ୍ତି। କିନ୍ତୁ ଯୋଜନା ଏକ, ପଇସା ଏକ, ଚାଷୀମାନ ଭାଇମାନଙ୍କ ପାଇଁକା। ଯେଉଁମାନେ ଛୋଟ ଚାଷୀ ବା ଅଳ୍ପ ଜମି ଅଛି, 5 ଏକରରୁ କମ୍, ସେଭଳି ଚାଷୀମାନଙ୍କୁ ବାର୍ଷିକ ରାଜ୍ୟ ସରକାର ଦୁଇଟି କିସ୍ତିରେ 2-2 ହଜାର, 4,000 ଟଙ୍କା ଦେଉଛନ୍ତି ଚାଷ କାମ ଲଗେଇବା ପାଇଁ। ଆଉ ବର୍ତ୍ତମାନ ଆପଣ ଜାଣିଥିବେ ଅକ୍ଷୟ ତୃତୀୟା ଗଲା, ଅକ୍ଷୟ ତୃତୀୟା ଗଲା ରେ 2000 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି। ଆଜି ସେଇ ବିଷୟରେ ଛୋଟିଆ ଇନଫର୍ମେସନ ଆପଣଙ୍କୁ ସହଯୋଗ କରିବ। ପ୍ରଥମ କଥାଟି ହେଉଛି, ବର୍ତ୍ତମାନ ସରକାର, ରାଜ୍ୟ ସରକାର ପୋର୍ଟାଲ ଖୋଲା ରଖିଛନ୍ତି। ଯେଉଁମାନେ ସିଏମ୍ କିଷାନରେ ନୂଆ ଚାଷୀ ହିସାବରେ ମାନେ ସିଏମ୍ କିଷାନରେ ଯୋଡ଼ିବାକୁ ଚାହୁଁଛନ୍ତି ବା ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି, ଏବେ ପୋର୍ଟାଲ ଖୋଲା ଅଛି। ଆପଣ କୌଣସି ଜନସେବା କେନ୍ଦ୍ରକୁ ଯାଇକରି ତାର ଡକୁମେଣ୍ଟ ଦେଇକରି ଆପଣ ଯୋଜନା ଲାଭ ଉଠାଇ ପାରିବେ। ଡକୁମେଣ୍ଟ ହେଉଛି ପ୍ରଥମତଃ ଆପଣଙ୍କର ଆଧାର କାର୍ଡ଼, ଆଉ ପାସପୋର୍ଟ ସାଇଜ୍ ଫଟୋ, ଆଉ ବ୍ୟାଙ୍କ ପାସବୁକ୍, ଯେଉଁ ବ୍ୟାଙ୍କ ପାସବୁକ୍ଟି ଡିବିଟି ମାଧ୍ୟମରେ ଆପଣଙ୍କ ଆଧାର ସହିତ ଯୋଡ଼ି ହେଇଥିବ, ପ୍ରଥମ କଥା। ଆଉ ରାସନ କାର୍ଡ଼ ଥିଲେ ଚଳିବ, ନଥିଲେ ବି ଚଳିବ, ରାସନ କାର୍ଡ଼ କିଛି କଥା ନାହିଁ। ଆଉ ମୁଖ୍ୟତଃ ହେଉଛି ପଟ୍ଟାରେ ନାଁ ଥିବା ଦରକାର। ଚାଷ ଜମି ପଟ୍ଟାରେ ଆପଣଙ୍କର ନାଁ ଥିବା ନିହାତି ଦରକାର। କିଷାନରେ ରାଜ୍ୟ ସରକାର ତ ପଇସା ଦେଉଛନ୍ତି, କିନ୍ତୁ ଆଉ ଗୋଟେ ଭଲ ଖବର ହେଉଛି, ଯେଉଁମାନେ ଭୂମିହୀନରେ ପଇସା ପାଉଥିଲେ, ସେମାନଙ୍କର ଯୋଉ ଆରମ୍ଭ ଯୋଜନା ଆରମ୍ଭରୁ କାଳିଆ ଯୋଜନା ଯେତେବେଳେ ଭୂମିହୀନର ଗୋଟେ ଥିଲା କଥା, କିଛି ଲୋକ ଜାଣିପାରିନାହାନ୍ତି। ସେମାନଙ୍କର ଚାଷ ଜମିର ପଟ୍ଟା ଅଛି, କିନ୍ତୁ ଭୁଲବଶତଃ ସେମାନେ ଭୂମିହୀନରେ ପକେଇ ଦେଇଛନ୍ତି। ବର୍ତ୍ତମାନ ସରକାର ଭୂମିହୀନରେ କେତେବେଳେ ପଇସା ଛାଡୁଛନ୍ତି ତ କେତେବେଳେ ପୁରା ବନ୍ଦ, ସେମିତି କିଛି ନାହିଁ। ଏଇ ନିର୍ବାଚନ ପୂର୍ବରୁ ନବୀନ ବାବୁ ଭୂମିହୀନ ବାଲାଙ୍କୁ ପଇସା ଦେଇଥିଲେ, କିନ୍ତୁ ଏଇ ଯୋଉ ଆସିଲା ଯେତେବେଳେ ଆମର ଅକ୍ଷୟ ତୃତୀୟାରେ ଭୂମିହୀନ ବାଲାଙ୍କୁ ପଇସା ଆସିନି। ଆଉ ସେଥିପାଇଁ ଯେଉଁମାନେ ବି ଏ ଭୁଲ କରିଦେଇଛନ୍ତି, ଯେଉଁମାନେ ଚାଷ ଜମି ଅଛି, ଚାଷ ଜମିରେ ପଟ୍ଟାରେ ନାଁ ଅଛି, କିନ୍ତୁ ଭୁଲବଶତଃ ପକେଇ ଦେଇଛନ୍ତି ଭୂମିହୀନରେ, ସେମାନଙ୍କ ପାଇଁ ସରକାର, ରାଜ୍ୟ ସରକାର ପୋର୍ଟାଲରେ ଏମିତି ବ୍ୟବସ୍ଥା କରିଛନ୍ତି ଯେ ଆପଣ ସେ ଭୂମିହୀନରୁ କନଭର୍ଟ କରିକିରି ଚାଷ ଜମିର ପଟ୍ଟା ଦେଇକି ପୁଣି ଆପଣ ସିଏମ୍ କିଷାନରେ ଯୋଡ଼ି ହେଇପାରିବେ। ଆଉ ଯୋଉ ବର୍ଷକୁ ଦୁଇଟି କିସ୍ତିରେ ମିଳୁଛି 2-2 ହଜାର, 4,000 ଟଙ୍କା, ଗୋଟେ ଅକ୍ଷୟ ତୃତୀୟାକୁ ଆଉ ଗୋଟେ ନୂଆଖାଇକୁ, ଆପଣ ତାର ଲାଭ ଉଠେଇ ପାରିବେ। ଆଉ କେନ୍ଦ୍ର ସରକାର ଯୋଉ ପିଏମ୍ କିଷାନରେ ତିନୋଟି କିସ୍ତିରେ ଦଉଛନ୍ତି ପଇସା, ତା ମଧ୍ୟ ଲାଭ ଉଠେଇ ପାରିବେ। ଇଏ ଥିଲା ଆଜିର ଛୋଟିଆ ଇନଫର୍ମେସନ, ଆପଣଙ୍କର ବହୁତ କାମରେ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।